ଝାରସୁଗୁଡ଼ାରେ ମାଡ଼ି ପାରୁନି ବିଜେପି। ବିଜେଡି ବିରୋଧୀ ହାୱା ସତ୍ତ୍ୱେ ପାଦକୁ ଶକ୍ତ କରିପାରୁନାହାନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଜନସେବାକୁ ଛାଡ଼ି ଟଙ୍କା ପଛରେ ଗୋଡ଼ାଉଥିବା ଟଙ୍କଧରଙ୍କୁ ତାଙ୍କରି ଦଳର କର୍ମୀମାନେ ଗ୍ରହଣ କରିପାରୁନାହାନ୍ତି। ଲବିରେ ଟିକେଟ ପାଇଥିବା ଟଙ୍କଧର ସବୁଠି ଗ୍ରହଣୀୟ ହୋଇପାରୁନାହାନ୍ତି। ବିଜେଡି ବିଧାୟିକା ପ୍ରାର୍ଥୀ ଦୀପାଳିଙ୍କ ବିରୋଧରେ ଥିବା ଜନମତକୁ ଗୋଟାଇ ପାରୁନାହାନ୍ତି ଟଙ୍କଧର। ଝାରସୁଗୁଡ଼ାବାସୀଙ୍କ ପ୍ରତି ତାଙ୍କର ଆତ୍ମୀୟତା ନଥିବା ଲୋକେ ଜାଣିଛନ୍ତି। ନିର୍ବାଚନ ବେଳେ ଲୋକଙ୍କ ପାଇଁ ବାହୁନି ହେଉଥିବା ଟଙ୍କ ବାସ୍ତବରେ ଝାରସୁଗୁଡ଼ାବାସୀଙ୍କୁ ଘୃଣା କରନ୍ତି, ଏକଥା ସେ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ଯାହାକୁ ଏବେ ଲୋକେ ଧରି ତାଙ୍କ ଅସଲ ମୁଖାକୁ ଖୋଲିଲେଣି। ତାଙ୍କରି ଶିକୁଳିରେ ସେ ନିଜେ ବନ୍ଧା ପଡ଼ିଯାଇଛନ୍ତି। ଦେଖନ୍ତୁ ଟଙ୍କଧର କ'ଣ କହୁଛନ୍ତି, ନଜର ପକାନ୍ତୁ ଝାରସୁଗୁଡ଼ାର ଏକ ସଭାରେ କିପରି ଝାରସୁଗୁଡ଼ା ଯୁବଗୋଷ୍ଠୀଙ୍କ ନିଯୁକ୍ତିକୁ ନେଇ କେମିତି ତୁମ୍ବି ତୁଫାନ କରୁଛନ୍ତି।
କିନ୍ତୁ ଆମର ସ୍ଥାନୀୟ ଯୁବକ ମାନକେ ରୋଜଗାର ନିନ। ମୁଇଁ ଗୋଟେ ଛୋଟ କଥାଟେ ଆପଣ ମାନକେ ଶୁଣଉଛେ। କିଛି ଦିନ ତଲେ ମୋର ପାଖକେ ଗୋଟେ କୁଲାବିଲା ବ୍ଲକର ପୋଖରାସାଲେ ଗାଁର ଗୋଟେ ଯୁବକ ଭାଇ ଭେଟ ହେବାର ଲାଗି ଆସିଥିଲେ। ତାଙ୍କର କିଛି କାମ ଥିଲା। କଥା ହେଲା ପରେ ମୁଇଁ ତାଙ୍କେ ପଚରାଲି, ଭାଇ, ତୁମେ କାଣା କରସ? କହିଲା, ଆଜ୍ଞା, ମୁଇଁ ସିକ୍ୟୁରିଟି ଗାର୍ଡ ଅଛେ ଗୋଟେ କମ୍ପାନୀ ଭିତରେ, 14,000 ଟଙ୍କା ଦରମା ପାଏସି। ମୁଇଁ କହିଲି, ତୁମେ କାଣା ପଢିଛ? ସେ କହିଲା, ଆଜ୍ଞା, ମୁଇଁ ସିଭିଲ ଇଞ୍ଜିନିୟରିଂ କରିଛେ। ମୁଇଁ କହିଲି, ତୁମେ ସିଭିଲ ଇଞ୍ଜିନିୟରିଂ କରିଛ, ସିକ୍ୟୁରିଟି ଗାର୍ଡ କେନ୍ତା ଅଛ ବାବୁ? କହିଲା, ଆଜ୍ଞା, ମୁଇଁ ଗରିବ ଘରର ଛୁଆ, ମୋର ବାପା ଜମିଟା ଥିଲା, ଜମିଟା ବିକ୍ରି କରିକରି ମତେ ପାଠ ପଢାଲେ। ମୁଇଁ ଯେତେବେଳେ ଆଜ୍ଞା ଚାକିରି ଲାଗି ଗଲି, ମତେ ଲାଞ୍ଚ ମାଙ୍ଗଲେ, ମତେ ଚାକିରି ନି ଦେଲେ, ଘୁଷ ମାଙ୍ଗଲେ ମତେ। ମୁଇଁ ଆମର ଇନେ ଯିଏ ଏମଏଲଏ ଅଛନ୍, ତାଙ୍କର ଘରକେ ଆଜ୍ଞା 8 ଥର ଗଲି, 3 ଘଣ୍ଟା ଲେଖା ବାହାରେ ଜୁଗୁଥିଲି। ଜୁଗଲା ପରେ ବି କେବେ ଦେଖା ନି ମିଲଲା। ମୁଇଁ ବାଧ୍ୟ ହେଇକରି ମୋର ଘରର ପରିସ୍ଥିତି ଦେଖିକରି ସିକ୍ୟୁରିଟି ଗାର୍ଡ ଅଛେ। କିନ୍ତୁ ଆଜ୍ଞା, ମୁଇଁ ସିକ୍ୟୁରିଟି ଗାର୍ଡ ଅଛେ, ମୋର ଦୁଃଖ ନିନ। ମତେ ଦୁଃଖ ସେତେବେଲେ ଲାଗଲା, ମୁଇଁ ଯେନ୍ କମ୍ପାନୀ ଥି ସିକ୍ୟୁରିଟି ଗାର୍ଡ ଅଛେ ଆଜ୍ଞା, ସେ କମ୍ପାନୀ ଥି ମୋର ନୁ ବହୁତ କମ ମାର୍କ ଆନିଥିବା ଗୋଟେ ତାମିଲନାଡୁର ପିଲା ସେନେ ଇଞ୍ଜିନିୟର ଅଛି ଆଉ 52,000 ଦରମା ପାଉଛେ। ଝାରସୁଗୁଡ଼ାର ଯୁବକ ଠିକା କମ୍ପାନୀ ନେ ସିକ୍ୟୁରିଟି ଗାର୍ଡ ହେବେ ଇଞ୍ଜିନିୟରିଂ ପଢିକରି, ଆଉ ତାମିଲନାଡୁର ଲୋକ ଇନେ ଇଞ୍ଜିନିୟର ହେବେ। ଯେନ୍ ପରିବାର ଇଟା ଠିକା ନେଇଛେ, ତାର ଉଚିତ ଜବାବ ଦିଆଯିବା।
ଶୁଣିଲେ ତ ସ୍ଥାନୀୟ ଯୁବକଙ୍କ ନିଯୁକ୍ତି ନେଇ କେମିତି ଟାର୍ଗେଟ କରୁଛନ୍ତି ଟଙ୍କଧର? ଏବେ ଦେଖନ୍ତୁ ସୁନ୍ଦରଗଡ଼ର କେନ୍ଦ୍ରୀୟ ଉଦ୍ୟୋଗରେ ଝାରସୁଗୁଡ଼ାର ଯୁବକଙ୍କ ନିଯୁକ୍ତିକୁ କିପରି ବିରୋଧ କରିଥିଲେ ଟଙ୍କଧର। ଏହାକୁ ବିରୋଧ କରିବା ସହ ସେମାନଙ୍କ ନିଯୁକ୍ତି ନ ଦେବାକୁ ଦାବି କରିଥିଲେ। ଏହା ବିରୋଧରେ ଆନ୍ଦୋଳନ ଧମକ ବି ଦେଇଥିଲେ। ତାଙ୍କର ଏହି ଦାବି ସେ ଝାରସୁଗୁଡ଼ା ଯୁବଗୋଷ୍ଠୀଙ୍କର କେତେ ବଡ଼ ବିରୋଧୀ ତାହା ପ୍ରତିପାଦିତ କରୁଛି। ଟଙ୍କଧର ଦଳର ବଡ଼ ବଡ଼ିଆଙ୍କ ଲବିରେ ରାଜନୀତିକୁ ଧସେଇ ପଶିଛନ୍ତି। ତାଙ୍କ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲବି ରହିଛି। ତୋଳାପୁଅ ଭଳି ସେ ଆସି ଝାରସୁଗୁଡ଼ାରେ ଲଦି ହୋଇଛନ୍ତି। ଝାରସୁଗୁଡ଼ାରେ ପୂର୍ବରୁ ଦିନେଶ ଜୈନ ସଂଗଠନକୁ ସଜାଡ଼ି ଆସିଥିଲେ। 2019ରେ ସ୍ୱର୍ଗତ ନବ ଦାସଙ୍କ ସହ ସେ ପ୍ରତିଦ୍ୱନ୍ଦିତା କରି 52,921 ଖଣ୍ଡ ଭୋଟ ପାଇଥିଲେ। ବିଜେପିର ଭୋଟରେ ସେ 2014 ତୁଳନାରେ 17.30% ଅଭିବୃଦ୍ଧି କରିପାରିଥିଲେ। ଅଭିବୃଦ୍ଧି ସତ୍ତ୍ୱେ ତାଙ୍କୁ କାଟିଦେଲା ଧର୍ମେନ୍ଦ୍ରଙ୍କ ଲବି। ରାତାରାତି 2023 ଉପନିର୍ବାଚନରେ ପ୍ରାର୍ଥୀ ହୋଇଗଲେ ଟଙ୍କଧର। ସୁନ୍ଦରଗଡ଼ରୁ ଆସି କେବଳ ମିଡିଆ ବାଇଟ୍ ଦେଉଥିବା ଟଙ୍କଧର ରାତାରାତି ନେତା ହୋଇଗଲେ। ଦିନେଶଙ୍କ ସଂଗଠନ ସତ୍ତ୍ୱେ ତାଙ୍କୁ ମିଳିଗଲା ଟିକେଟ। ସେ ଲଢ଼ିଲେ, ପ୍ରବଳ ହାୱା। ବିଜେପିର ଷ୍ଟାର ପ୍ରଚାରକଙ୍କ ସଂଘବଦ୍ଧ ପ୍ରଚାର ସତ୍ତ୍ୱେ ତାଙ୍କ ଭୋଟ ହାର ମାତ୍ର ବଢ଼ିଲା 3.15%। ସବୁ ଉଦ୍ୟମ ଫେଲ୍ ମାରିଲା। ନବଙ୍କ ବିରୋଧୀ ଭୋଟକୁ ଠିକ୍ ଭାବେ ବି ସେ ହାତେଇ ପାରିଲେ ନାହିଁ। ତେଣୁ ଟଙ୍କଧର ବିଜେପିର ନାକ କଟେଇ ଦେଲେ। 2024ରେ ପୁଣି ଥରେ ଟଙ୍କଧରଙ୍କୁ ଦଳ ଭରସା କଲା। ହେଲେ ଝାରସୁଗୁଡ଼ାବାସୀଙ୍କ ପ୍ରତି ତାଙ୍କର ଅବଦାନ କ'ଣ ବୋଲି ପ୍ରଶ୍ନ ଦଳ ଭିତରେ ଆଜି ବି କମୁନି। ଟଙ୍କଧର କେତେ ଥର ଆନ୍ଦୋଳନ କରିଛନ୍ତି? ଝାରସୁଗୁଡ଼ାବାସୀଙ୍କ ସମସ୍ୟାକୁ ନେଇ କେତେ ଥର ସରକାରଙ୍କୁ ଦାବି ଜଣାଇଛନ୍ତି? ଲୋକଙ୍କ ସମସ୍ୟା ସହ କେତେ ଜଡ଼ିତ ରହିଛନ୍ତି? କେବଳ ଗଣମାଧ୍ୟମରେ କହିଦେଲେ ସମସ୍ୟାର ସମାଧାନ ହୁଏ ନାହିଁ କିମ୍ବା ଲୋକେ ଭରସା କରିପାରନ୍ତି ନାହିଁ। ଯେଉଁ ଝାରସୁଗୁଡ଼ା କଥା କହି ଏବେ ଭୋଟ ମାଗୁଛନ୍ତି, ସେହି ଝାରସୁଗୁଡ଼ା ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ପୂର୍ବରୁ ବିରୋଧ କରି ଝାରସୁଗୁଡ଼ା ବିରୋଧୀ ଭାବେ ପରିଚିତ ରହିଛନ୍ତି। ଏବେକାର ତାଙ୍କ କଥା କେବଳ ଭୋଟ ହାତେଇବା ପାଇଁ ବୋଲି ପ୍ରମାଣିତ ହେଉଛି। ଦେଖାଯାଉ ଟଙ୍କଧରଙ୍କ ଏହି କୁମ୍ଭୀର କାନ୍ଦଣାକୁ ଲୋକେ କେତେ ଗ୍ରହଣ କରୁଛନ୍ତି। ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।